ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ରାଧାଶ୍ୟାମ। ସିଟି ଲାଇଭରେ ବହୁ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା, କିନ୍ତୁ ତା ପୂର୍ବ ନଜର ପକାଇବା ଆଜିର ଟପ୍ ଖବର ଉପରେ। ଖୋଲିବ ପୁରୀ ଶ୍ରୀମନ୍ଦିର। ଡିସେମ୍ବର 22ରୁ 25 ମଧ୍ୟରେ ଖୋଲିବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। 2-3 ଦିନ ମଧ୍ୟରେ ରାଜ୍ୟ ସରକାରଙ୍କୁ କରାଯିବ ସୁପାରିଶ। ନୂଆ ବର୍ଷରେ ଦର୍ଶନ ବନ୍ଦ। କୋଭିଡ ନେଗେଟିଭ ଥିଲେ ଦର୍ଶନ କରିପାରିବେ ବାହାର ଭକ୍ତ। ଅକ୍ଟୋବର 10 ରାତିରେ କେମିତି ଲୁଟିଥିଲେ ଏଟିଏମ୍, ଡେମୋ ଦେଖାଇଲେ ଦୁଇ ଲୁଟେରା। ଭୁବନେଶ୍ୱର ପଟିଆ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ 28 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ଧରାପଡ଼ିଛନ୍ତି ଲୁଟେରା। କେମିତି ଲୁଟିଥିଲେ, କେମିତି ଖସିଲେ, ଡେମୋ ଦ୍ୱାରା ଖୋଲିଲେ ଲୁଟ୍ ରାତିର ରାଜ। ଜାନୁଆରୀ 10ରୁ ହୀରାକୁଦ ଜଳଭଣ୍ଡାରରେ ଆରମ୍ଭ ହେବ ପକ୍ଷୀ ଗଣନା କାର୍ଯ୍ୟକ୍ରମ। ଭାଗ ନେବେ ଝାରସୁଗୁଡ଼ା, ସମ୍ବଲପୁର ବନ ବିଭାଗର କର୍ମଚାରୀ। ଗଣନା କାର୍ଯ୍ୟରେ ସହଯୋଗ କରିବେ ସ୍କୁଲ ଛାତ୍ରଛାତ୍ରୀ। କେନ୍ଦ୍ର ସରକାରଙ୍କ କୃଷି ଆଇନ ଓ ବିଦ୍ୟୁତ ବିଲ୍କୁ ଜୋରଦାର ବିରୋଧ। କଟକ ଟାଙ୍ଗୀସ୍ଥିତ ନିର୍ଗୁଣ୍ଡି ଟୋଲ୍ ପ୍ଲାଜାକୁ ଅଚଳ କଲେ ଚାଷୀ। 2 ଘଣ୍ଟା ଧରି ଗେଟ୍ ଅଚଳ। ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବାକୁ ଚାଷୀଙ୍କ ଧମକ। ଆରମ୍ଭ କରିବା ଶ୍ରୀକ୍ଷେତ୍ର ପୁରୀରୁ। ଜଗନ୍ନାଥ ପ୍ରେମୀଙ୍କ ପାଇଁ ବଡ଼ ନିଷ୍ପତ୍ତି। ଖୋଲିବ ଶ୍ରୀମନ୍ଦିର, ମିଳିବ ଶ୍ରୀଜୀଉଙ୍କ ଦର୍ଶନ। ଭକ୍ତ ଏବଂ ଭଗବାନଙ୍କ ମିଳନ ହେବ। କରୋନା ଯୋଗୁଁ ବନ୍ଦ ଥିବା ଶ୍ରୀମନ୍ଦିର ଖୁବ୍ ଶୀଘ୍ର ଖୋଲିବ। ଏନେଇ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ମନ୍ଦିର ଖୋଲିବା ପାଇଁ ସରକାରଙ୍କୁ ସୁପାରିଶ କରିବ ଶ୍ରୀମନ୍ଦିର ପ୍ରଶାସନ। ପ୍ରଥମେ ପୁରୀବାସୀଙ୍କୁ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଅନୁମତି ମିଳିବ। ଆସନ୍ତା 23ରୁ 25 ତାରିଖ ଭିତରେ ଆରମ୍ଭ ହେବ ଦର୍ଶନ ବ୍ୟବସ୍ଥା। ତେବେ ଜାନୁଆରୀ 1 ଏବଂ 2 ତାରିଖରେ ବନ୍ଦ ରହିବ ଦର୍ଶନ। 3 ତାରିଖରୁ ସପ୍ତାହେ ପାଇଁ ଦୈନିକ 5000 ଲୋକଙ୍କୁ ଦର୍ଶନ ଅନୁମତି ମିଳିବ। କୋଭିଡ କଟକଣା ଭିତରେ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ ଭକ୍ତ। ତେବେ ପୁରୀ ବାହାରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ କୋଭିଡ ନେଗେଟିଭ ସାର୍ଟିଫିକେଟ୍ ଆବଶ୍ୟକ। ଧୀରେ ଧୀରେ ଅଧିକ ସଂଖ୍ୟକ ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ମିଳିବ। ତେବେ କଟକଣା ନେଇ ବିସ୍ତୃତ ଗାଇଡଲାଇନ୍ ମଧ୍ୟ ପରବର୍ତ୍ତୀ ସମୟରେ ଆସିବ। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। ସେ ବର୍ତ୍ତମାନ ଶୈଳେନ୍ଦ୍ର, ପୁରୀରେ ପ୍ରତିକ୍ରିୟା କ'ଣ ରହୁଛି? କାରଣ ଖୁବ୍ ଶୀଘ୍ର 9 ମାସ ପରେ ବନ୍ଦ ପଡ଼ିଥିବା ଶ୍ରୀମନ୍ଦିର ଖୋଲିବ ଏବଂ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଭକ୍ତ। କିନ୍ତୁ ପୁରୀ ବାହାରର ଲୋକଙ୍କୁ ବିଳମ୍ବରେ ମିଳିପାରେ, କିନ୍ତୁ ପୁରୀରେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା କ'ଣ ନିଷ୍ପତ୍ତି ନେଇ?
ରାଧେଶ୍ୟାମ, ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରମୁଖ ଦିନ ବୋଲି ଆଜି କୁହାଯାଇପାରିବ। ଛତିଶା ନିଯୋଗ ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଏବଂ ରାଜ୍ୟ ସରକାରଙ୍କୁ ସୁପାରିଶ ପାଇଁ ପଠାଇଛନ୍ତି, ଆଶା କରାଯାଉଛି ଏଇ ମାସ 23 ତାରିଖରେ ପୁରୀବାସୀଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବା ନିଷ୍ପତ୍ତି ନିଶ୍ଚିତ ଭାବରେ ଚୂଡ଼ାନ୍ତ। ଏବଂ ଯେହେତୁ ଆପଣ ଜାଣିଛନ୍ତି, ପୁରୀ ସହରବାସୀ ରଥଯାତ୍ରା ହେଉ, ଦେବସ୍ନାନ ପୂର୍ଣ୍ଣମୀ ହେଉ ଏବଂ ନାଗାର୍ଜୁନ ବେଶ ହେଉ, ଯେଉଁଭଳି ଭାବରେ ଅକୁଣ୍ଠ ସହଯୋଗ ସମର୍ଥନ ଯୋଗାଇଥିଲେ, ଯାହାଫଳରେ କି ଏ ସମସ୍ତ ମହାପ୍ରଭୁଙ୍କର ନୀତିକାନ୍ତି ସୁବିଧାରେ ଏବଂ ଅତ୍ୟନ୍ତ ସୁରୁଖୁରୁ ଭାବରେ ସମ୍ପାଦିତ ହୋଇଥିଲା। ଏହି କାରଣରୁ ପରୀକ୍ଷାମୂଳକ ଭାବେ ପ୍ରାରମ୍ଭିକ ଭାବରେ ପୁରୀ ସହରବାସୀଙ୍କୁ ଏହି ଦର୍ଶନ ସୁବିଧା ମିଳିବ। ଯାହା ସୂଚନା ମିଳିଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପକ୍ଷରୁ, 23 ତାରିଖ ଠାରୁ 31 ତାରିଖ ରାତି ପର୍ଯ୍ୟନ୍ତ ପୁରୀ ସହରବାସୀଙ୍କ ପାଇଁ ଏହି ସୁବିଧା ମିଳିବ। ପୁରୀ ପୌରପାଳିକା ପକ୍ଷରୁ ଏ ସମ୍ପର୍କିତ ବିସ୍ତୃତ ବ୍ୟବସ୍ଥା କରାଯିବ। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି, ସିଧାସଳଖ ଦୃଶ୍ୟ ଦେଖିବେ। ପ୍ରତିଦିନ ଯେଉଁଭଳି ଭାବରେ ଚିତ୍ର ରହିଥାଏ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଭାଗର, ସେ ଦୃଶ୍ୟରେ ଆଜି ପରିବର୍ତ୍ତନ ଘଟିଛି। ଯେତେବେଳେ ଠାରୁ ଏହି ଖବର ଆସିଲାଣି ଯେ ଶ୍ରୀମନ୍ଦିର ଶେଷରେ 9 ମାସ ପରେ ଭକ୍ତଙ୍କ ପାଇଁ ଖୋଲିବ, ଭକ୍ତଙ୍କ ଭିତରେ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା, ଭକ୍ତ ଯେଉଁ ବିରହ ଯନ୍ତ୍ରଣାରେ ଛଟପଟ ହେଉଥିଲା, ତାର ଯେଉଁ ଅବସାନ ଘଟିବାକୁ ଯାଉଛି ଏବଂ ପୁରୀ ସହରବାସୀ ଯେଉଁ ଧୈର୍ଯ୍ୟର ସହିତ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କ କେବେ ଦର୍ଶନ କରିବେ, ତାର ମଧ୍ୟ ଅନ୍ତ ହେବାକୁ ଯାଉଛି। ତେଣୁ ଆଶା କରାଯାଉଛି ପ୍ରଥମେ ପୁରୀ ସହରବାସୀ 23 ତାରିଖରେ ଏହି ଦର୍ଶନର ସୁବିଧା ପାଇବେ ଏବଂ କୋଭିଡ ନିୟମକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରାଯିବ।
କିନ୍ତୁ ପୁରୀବାସୀଙ୍କ ଦର୍ଶନ ବି ହଉ ଶୈଳେନ୍ଦ୍ର, ବର୍ତ୍ତମାନ କୋଭିଡ କଟକଣା ଭିତରେ ଯେହେତୁ ଦର୍ଶନ କରିବାର ସୁଯୋଗ ମିଳିବ, ତେବେ କ'ଣ ସବୁ କଟକଣା ରହିବ? ମାସ୍କ ଆବଶ୍ୟକତା ଜରୁରୀ, ମାସ୍କ ପିନ୍ଧିବା ଜରୁରୀ, ସାମାଜିକ ଦୂରତା ଜରୁରୀ, କେମିତି ରଖାଯିବ ବଜାୟ ଏହାକୁ?
ଦେଖନ୍ତୁ, ପୁରୀ ସହରବାସୀଙ୍କ ପାଇଁ ଯେଉଁ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି, ସେଥିରେ କୋଭିଡ ନେଗେଟିଭ ରିପୋର୍ଟକୁ ପ୍ରାଧାନ୍ୟ ଦିଆଯାଏ ନାହିଁ। ପୁରୀ ସହରବାସୀ ସେମିତି ଦର୍ଶନ କରିପାରିବେ। କିନ୍ତୁ ଯେତେବେଳେ 3 ତାରିଖରେ ଯେଉଁ ବ୍ୟବସ୍ଥା କରାଯାଇଛି, ରାଜ୍ୟ ଏବଂ ଦେଶର ବିଭିନ୍ନ ସ୍ଥାନର ଲୋକମାନେ ଦର୍ଶନ କରିବା ପାଇଁ ଆସିବେ। କୋଭିଡ ନେଗେଟିଭ ଥିବା ଲୋକଙ୍କୁ ହିଁ ଦର୍ଶନ ସୁବିଧା ମିଳିବ ଏବଂ 48 ଘଣ୍ଟା ପୂର୍ବରୁ ଦୁଇ ପ୍ରକାର ଯେଉଁ ଟେଷ୍ଟ କରାଯାଏ, RT-PCR ହେଉ ବା ର୍ୟାଟ୍ ଟେଷ୍ଟ ହେଉ, ତାର ନେଗେଟିଭ ଥିବା ରିପୋର୍ଟ ଆଣିବେ ଏବଂ ଯେଉଁ ଧାଡ଼ି ଦର୍ଶନ ବ୍ୟବସ୍ଥା ଯେମିତି ଚାଲିଥିଲା ସେଭଳି ଚାଲିବ। ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରଥମେ 5000 ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନର ସୁବିଧା ମିଳିବ ଏବଂ ପର୍ଯ୍ୟାୟକ୍ରମେ ପରିସ୍ଥିତିକୁ ଦେଖି ଅନ୍ୟାନ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦେଖିବାର ସୁଯୋଗ ମିଳିବ। ତା ସହିତ ଆମେ କହିପାରିବା, ଶ୍ରୀମନ୍ଦିର ଯେଉଁ ଚାରି ଦ୍ୱାର ରହିଛି, ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର ଏବଂ ଉତ୍ତର ଦ୍ୱାର, ସେଠାରେ ସାନିଟାଇଜର ବ୍ୟବସ୍ଥା କରିବ। ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ରାଜ୍ୟର ଏବଂ ଦେଶର ବିଭିନ୍ନ ସ୍ଥାନରୁ ଆସିବେ, ସେମାନେ ମାସ୍କ ବ୍ୟବହାର କରିବେ। ଏଠାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସାନିଟାଇଜର ବ୍ୟବସ୍ଥା କରାଯାଇଛି। ତା ସହିତ ଯେଉଁ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଛି, ଯେଉଁ 5000 ଭକ୍ତ ଯିବେ, କିଭଳି ଭାବରେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଯିବେ ଏବଂ ଅନ୍ୟ ତିନି ଦ୍ୱାର ଦେଇ ବାହାରିବେ, ତା ଉପରେ ମଧ୍ୟ ପ୍ରାଧାନ୍ୟତା ଦିଆଯିବ ଏବଂ ବିସ୍ତୃତ ଯେଉଁ ଏସ୍ଓପି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର, ସରକାରଙ୍କ ଅନୁମତି ମିଳିବା ପରେ ହିଁ ପ୍ରସ୍ତୁତ କରାଯିବ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ରାଧେଶ୍ୟାମ।
ଓକେ, କିଛି ଭକ୍ତଙ୍କ ପ୍ରତିକ୍ରିୟା। ଯେହେତୁ ମନ୍ଦିର ଖୋଲିବାକୁ ଯାଉଛି ଏବଂ ଦର୍ଶନ ମଧ୍ୟ ସୁଯୋଗ ମିଳିବ, 23 ତାରିଖକୁ ମଧ୍ୟ ଅପେକ୍ଷା, ମାତ୍ର 10 ଦିନ ଅଛି ଶୈଳେନ୍ଦ୍ର, କିନ୍ତୁ ପୁରୀବାସୀଙ୍କ ପ୍ରତିକ୍ରିୟା କ'ଣ? ଅନେକ ଭକ୍ତ ତ ମଧ୍ୟ ସେଠି ଠିଆ ହୋଇଛନ୍ତି।
ସିଧାସଳଖ ଭକ୍ତଙ୍କ ସହିତ ଆଲୋଚନା କରିବା। मंदिर खुलेगा कुछ दिन के बाद, कैसा रहे, କେମିତି ପ୍ରତିକ୍ରିୟା ରଖିବେ?
हम कलकत्ता से आया हूँ मंदिर देखने के लिए, मगर मंदिर तो बंद है।
नहीं, मंदिर खुल जाएगा। अभी जो निष्पत्ति हुआ है आज।
कब खुलेंगे?
3 तारीख को, 3 तारीख को, जनवरी 3 तारीख को खुलेगा।
जनवरी 3 तारीख को खुले। तब मैंने कहा सब आदमी को तो बदनसीब होता है, ठाकुर देखने के लिए आया है, बाबा को दर्शन करने के लिए आया है, तब दर्शन तो नहीं मिला, तो क्या करे सब।
ବିଫଳ ଏ ଅପେକ୍ଷାର ମଧ୍ୟ ଅନ୍ତ ଘଟୁଛି, ଯେହେତୁ ପୁରୀବାସୀଙ୍କୁ ପ୍ରଥମେ ପ୍ରାଥମିକତା ଦିଆଯାଇ ବର୍ତ୍ତମାନ ଶ୍ରୀମନ୍ଦିର ଖୋଲିବାର ନିଷ୍ପତ୍ତି ହୋଇଛି ଛତିଶା ନିଯୋଗ ବୈଠକରେ। ଶୈଳେନ୍ଦ୍ର, ବର୍ତ୍ତମାନ ପ୍ରଥମେ ପୁରୀବାସୀ ଏବଂ ପରେ ପରେ 3 ତାରିଖ ପରେ ଯେହେତୁ ପୁରୀ ବାହାରର ଯେଉଁ ଭକ୍ତ ଯିବେ ସେମାନଙ୍କୁ ମଧ୍ୟ ଦର୍ଶନ ସୁଯୋଗ ମିଳିବ, କିନ୍ତୁ କୋଭିଡ ନେଗେଟିଭ ରିପୋର୍ଟ ସହିତ। ବହୁତ ବହୁତ ଧନ୍ୟବାଦ ତାଜା ଚିତ୍ର ପାଇଁ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀରୁ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ଚିତ୍ର ଦେଖାଉଥିଲେ। ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ପୁରୀ ଶ୍ରୀମନ୍ଦିର ଖୋଲିବା ପରେ ଏବେ ପ୍ରଭୁ ଲିଙ୍ଗରାଜ ମନ୍ଦିର ଖୋଲିବା ଚିନ୍ତା। ଶ୍ରୀମନ୍ଦିର ଖୋଲିବା ପରେ ଲିଙ୍ଗରାଜ ମନ୍ଦିର ଖୋଲିବା ନେଇ ଆଶା ରଖିଛନ୍ତି ସେବାୟତ ଏବଂ ପୂଜକ ଓ ଭକ୍ତମାନେ ମଧ୍ୟ। ରାଜ୍ୟ ସରକାରଙ୍କ କୋଭିଡ କଟକଣା ଭିତରେ ମନ୍ଦିର ଖୋଲିବାକୁ ନିବେଦନ କରିଛନ୍ତି ଭକ୍ତ ଏବଂ ସେବାୟତ।
ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଯେଉଁ ଏତେ ଦିନର ପ୍ରାଚୀର ପଡ଼ିଥିଲା, ସେ ପ୍ରାଚୀରଟି ଭାଙ୍ଗିବାକୁ ଯାଉଛି। ଭକ୍ତମାନେ ଭଗବାନଙ୍କ ଦର୍ଶନ ପାଇବେ, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରୁଛୁ, ବର୍ତ୍ତମାନ ସୁଦ୍ଧା ଆମର କୌଣସି ପ୍ରକାର, ଯେମିତି ପୁରୀରେ ଆପଣଙ୍କର ବୈଠକ ହେଇଛି, ଆମର ଏଠାରେ କୌଣସି ପ୍ରକାର ବୈଠକ ହେଇନି ଜିଲ୍ଲା ପ୍ରଶାସନ ଏବଂ ସେବାୟତମାନଙ୍କ ମଧ୍ୟରେ। ଆଗାମୀ ଦିନରେ ଆମେ ଆଶା କରୁଛୁ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇ ସେବାୟତମାନଙ୍କ ସହିତ ବୈଠକ କରି କେଉଁ ପ୍ରକାର ଗାଇଡ଼ଲାଇନ୍ ରହିବ, କରୋନାର ଗାଇଡ଼ଲାଇନ୍ କ'ଣ କ'ଣ, ଏସବୁ ସବୁ ରଖିକି ମନ୍ଦିର କେମିତି ଖୋଲାଯିବ, କ'ଣ କରାଯିବ, ସେଥିପ୍ରତି କାର୍ଯ୍ୟ କରିବେ।
मेरा मन्नत थी एक्चुअली कि इसको लेकर मैं पूजा दूंगी, तो अभी भी नहीं खुल रहा है, इसलिए थोड़ी परेशान हूँ कि 9 महीना हो गया, अभी भी दर्शन नहीं कर पाई।
କୋରୋନା ଭାଇରସର ଅନ୍ତର୍ଗତ ଆମେ କେଉଁଠୁ ଯାଇପାରୁନୁ, ମନ୍ଦିର ବି ବନ୍ଦ ଅଛି। ସେଇଟା ହୋପଫୁଲି ଭଗବାନଙ୍କ ଦୟା ଥାଉ କି ଜଲ୍ଦି ଖୋଲିଯାଅ ଦର୍ଶନ, ଭକ୍ତମାନେ ଦର୍ଶନ କରିବାକୁ ଆସନ୍ତୁ।
କରୋନାର ଗାଇଡ଼ଲାଇନ୍ ଯାହା ବି ଅଛି ତାହାକୁ ପାଳନ କରି ଯେଉଁ ମନ୍ଦିର ଖୋଲିବା ପାଇଁ ପ୍ରଶାସନକୁ, ସରକାରଙ୍କୁ ନିବେଦନ କରିଛନ୍ତି ଲିଙ୍ଗରାଜ ମନ୍ଦିରର ଯେଉଁ ପୂଜକ। ଦେଖାଯାଉ ପୁରୀ ମନ୍ଦିର ଯେଉଁ 22ରୁ 25 ଖୋଲିବା, 25 ଭିତରେ ଖୋଲିବା ନେଇ ଯେଉଁ ନିଷ୍ପତ୍ତି ରହିଛି, ତାହା ସରକାରଙ୍କ ପାଖକୁ ଯେଉଁ ସୁପାରିଶ ଯାଇଛି, ସରକାର କେବେ ତାହାକୁ ଖୋଲୁଛନ୍ତି, ତାହାପରେ ଅନ୍ୟାନ୍ୟ ମନ୍ଦିର ମଧ୍ୟ ଖୋଲିବ କି ନାହିଁ ତାହା ନେଇକି ମଧ୍ୟ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଲୁଟେରା ଦେଖାଉଛି ଲୁଟ୍ର ଡ୍ରେମ। ତେବେ ଟ୍ରକ୍ ଡ୍ରାଇଭରରୁ ଏଟିଏମ୍ ଲୁଟେରା, ହାଇ ପ୍ରୋଫାଇଲ୍ ଲୁଟେରାଙ୍କୁ ନେଇ ତେବେ ସିନ୍ ରିକ୍ରିଏଟ୍ କରୁଛି କମିଶନରେଟ୍ ପୋଲିସ। ପଟିଆ ପଞ୍ଜାବ ନ୍ୟାସନାଲ ଏଟିଏମ୍ 28 ଲକ୍ଷ ଘଟଣାର ଦୁଇ ଲୁଟେରାଙ୍କୁ ରିମାଣ୍ଡରେ ଆଣି ତଦନ୍ତ ଆରମ୍ଭ କରିଛି ପୋଲିସ। ଦୁଇ ଲୁଟେରା ଜାଫର ସାଦିକ ଏବଂ ସମରଜୋତ ସିଂଙ୍କୁ ନେଇ ପ୍ରଥମେ ଲୁଟ୍ କରିଥିବା ଏଟିଏମ୍କୁ ନେଇଥିଲା ପୋଲିସ। ତେବେ କିଭଳି ଗ୍ୟାସ୍ କଟରରେ କାଟି ଟଙ୍କା ଲୁଟିଥିଲେ ତାହାର ଡେମୋ ଦେଖାଇଛନ୍ତି ଦୁଇ ଲୁଟେରା। ପରେ ଗ୍ୟାସ୍ ଏବଂ ପୋଡ଼ା ଟଙ୍କା ଫିଙ୍ଗିଥିବା ସ୍ଥାନକୁ ଦୁଇ ଲୁଟେରାଙ୍କୁ ନେଇ ତଦନ୍ତ କରୁଛି ପୋଲିସ। ଅକ୍ଟୋବର 10 ତାରିଖ ରାତିରେ ଏଟିଏମ୍ କାଟି 28 ଲକ୍ଷ ଟଙ୍କା ଲୁଟିଥିଲେ ଦୁଇ ଜଣ ଲୁଟେରା। ତେବେ ଲୁଟ୍ ଟଙ୍କା ନେଇ ବିମାନ ଯୋଗେ ଦିଲ୍ଲୀ ଚାଲି ଯାଇଥିଲେ। ସେଠାରୁ ପଞ୍ଜାବ, ପରେ ବେଙ୍ଗାଲୁରୁ ଏବଂ ଭାଇଜାକ ଆସିଥିଲେ ଲୁଟେରା। ଦୁଇ ଅଭିଯୁକ୍ତକୁ ରିମାଣ୍ଡରେ ଆଣି ଲୁଟ୍ ଟଙ୍କାର ଖୋଲତାଡ଼ ଆରମ୍ଭ ହୋଇଛି। ପୁରୀ ବାସେଳି ସାହି ଥାନା ଅନ୍ତର୍ଗତ ବାଲି ସ୍କୁଲ ନିକଟରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଗୁରୁତର ଆହତ ଯୁବକ ହେଉଛନ୍ତି ଜଗନ୍ନାଥ ବସ୍ତି ତ୍ରିଦେବ ନଗରର ଗଣେଶ ପ୍ରଧାନ। ସେ ଘରୁ ବାହାରି ଜଳଖିଆ ଖାଇବାକୁ ଯାଉଥିବା ସମୟରେ ପଛପଟୁ ଦୀପକ ନାୟକ ଓରଫ ବାଉ ଏକ ଛୁରୀ ସାହାଯ୍ୟରେ ତାଙ୍କୁ ଆଘାତ କରିଥିଲା। ଫଳରେ ତାଙ୍କ ମୁଣ୍ଡ, ବେକ, କାନ ଏବଂ ବାମ ହାତରେ ଗଭୀର ଆଘାତ ଲାଗିଛି। ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗଣେଶ ବାଉଙ୍କଠାରୁ 1200 ଟଙ୍କା ଧାର ଆଣିଥିଲେ। ତେବେ ବାଉ ମାଗିବାରୁ କାଲି ଦେବେ ବୋଲି ଗଣେଶ କହିଥିଲା। ଏହି ଘଟଣାକୁ କେନ୍ଦ୍ର କରି ବାଉ ଗଣେଶକୁ ହାଣି ଦେଇଥିବା ନେଇ ସନ୍ଦେହ କରାଯାଉଛି।
ବ୍ରାହ୍ମଣ ସମାଜ ପକ୍ଷରୁ 7 ଦଫା ଦାବିରେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟସ୍ଥ ମଙ୍ଗୁ ମଠ ଆଗରେ ଗୀତା ପାଠ କରି ଅଭିନବ ପ୍ରତିବାଦ। ରାଜ୍ୟର ସମସ୍ତ ଦେବାଳୟଗୁଡ଼ିକ ଯଥାଶୀଘ୍ର ଖୋଲିବା ସହିତ ଧାର୍ମିକ ସମାବେଶ ଉପରୁ ପ୍ରତିବନ୍ଧକ ହଟାଇବା, ରାଜ୍ୟର ପ୍ରତି ବ୍ରାହ୍ମଣ ପରିବାରକୁ ରାସନ କାର୍ଡ ଯୋଗାଇବା, କୌଳିକ ବୃତ୍ତିଧାରୀ କର୍ମକାଣ୍ଡୀ ବ୍ରାହ୍ମଣମାନଙ୍କୁ ମାନ୍ୟତା ପ୍ରଦାନ ତଥା ସଂସ୍କୃତି ରକ୍ଷକ ଭତ୍ତା ଆଦି 7 ଦଫା ଦାବି ନେଇ ଏଭଳି ପ୍ରତିବାଦ କରାଯାଇଥିଲା। ଦେଖିବା ସମ୍ବଲପୁରର ଖବର। ଜାନୁଆରୀ 10 ତାରିଖ ବେଳକୁ ସମ୍ବଲପୁର ହୀରାକୁଦ ଜଳଭଣ୍ଡାରରେ ହେବାକୁ ଯାଉଛି ପକ୍ଷୀ ଗଣନା କାର୍ଯ୍ୟକ୍ରମ। ଏହି ପକ୍ଷୀ ଗଣନାରେ ଝାରସୁଗୁଡ଼ା ବନ ବିଭାଗ ଏବଂ ସମ୍ବଲପୁର ବନ ବିଭାଗ ଏକତ୍ରିତ ଭାବେ ଭାଗ ନେବେ। ଚଳିତ ବର୍ଷ ଗଣନା କାର୍ଯ୍ୟରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଭାଗ ନେବେ।
ପ୍ରାୟତଃ 70 ପ୍ରକାର ପକ୍ଷୀ ଆସିଲେଣି, ସେମାନଙ୍କର ଗଣନା ହେବ ଆମର ଜାନୁଆରୀ 10 ତାରିଖରେ। ତ ଆମେ ଯେତେ ଫଟୋଗ୍ରାଫର ଅଛୁ, ଆମେ ସେଇ ଦିନଟାକୁ ବହୁତ ଉତ୍ସୁକତାର ସହ ମାନେ ୱେଟ୍ କରିଥାଉ। ବହୁତ ସୁନ୍ଦର ସୁନ୍ଦର ଫଟୋ ମାନେ ଫଟୋଗ୍ରାଫି ପାଇଁ ସେଇଠି ଆମର ସ୍କୋପ୍ ଅଛି। ଆଉ ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଆପଣମାନେ ବି ଯାଆନ୍ତୁ, ପ୍ରକୃତିର ସେ ଉପହାରକୁ ମାନେ ଅନୁଭବ କରନ୍ତୁ, ତାକୁ ଉପଭୋଗ କରନ୍ତୁ।
ଚଳିତ ବର୍ଷ କେତେ ବିଦେଶୀ ପକ୍ଷୀ ଆସିଛନ୍ତି ତାହା ଗଣନା କରାଯିବ। ଏଥିପାଇଁ ଝାରସୁଗୁଡ଼ା ବନ ବିଭାଗ ଏବଂ ସମ୍ବଲପୁର ବନ ବିଭାଗ ମିଳିତ ଉଦ୍ୟମରେ ଏହି ପକ୍ଷୀ ଗଣନା ଆରମ୍ଭ ହେବ। ବନ ବିଭାଗ କର୍ମଚାରୀଙ୍କ ସହ କିଛି ପକ୍ଷୀ ପ୍ରେମୀ ମଧ୍ୟ ଏଥିରେ ସାମିଲ ହେବେ, କିଛି ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହେବେ ଏବଂ ଏଥିପାଇଁ ଖୁବ୍ ଶୀଘ୍ର ଏକ ପ୍ରସ୍ତୁତି ବୈଠକ ମଧ୍ୟ ବନ ବିଭାଗ କରିବାକୁ ଯାଉଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ନଜର ପକାଇବା ସିଲଭର ସିଟି କଟକର ଖବର ଉପରେ। କୋର୍ସ ଫି କମାଇବା ପାଇଁ ରେଭେନ୍ସାରେ ଛାତ୍ରଛାତ୍ରୀଙ୍କ ଅନଶନ ଜାରି ରହିଛି। JMC education rural development, BCom graduation self financing course fee ଛାଡ଼ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। କରୋନା ସମୟରେ ଆର୍ଥିକ ସ୍ଥିତି ଖରାପ ଥିବାରୁ ବହୁ ଛାତ୍ରଛାତ୍ରୀ ନିଜର କୋର୍ସ ଫି ଦେଇପାରୁନାହାନ୍ତି। ଆଉ କୋର୍ସ ଫି ଛାଡ଼ କରିବାକୁ ବାରମ୍ବାର ଦାବି କଲେ ମଧ୍ୟ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନାହାନ୍ତି। ଏନେଇ ରେଭେନ୍ସା ଭିସିଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ହେଁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଯେଉଁ ଟାଇମ୍ ଚାଲିଛି ତା ଦେହରେ କେତେ ପିଲା ସକ୍ଷମ ହେଉନାହାନ୍ତି ଟଙ୍କା 40-35 ହଜାର ଦେବାକୁ। ଇନଷ୍ଟଲମେଣ୍ଟ ସିଷ୍ଟମ୍ ବି ଆମର 2 ତାରିଖରେ ଲାଗୁ ହେଲା, କିନ୍ତୁ ସେଇଟା ଏଯାଏଁ ଅପଡ଼େଟ୍ ହେଇନି ୱେବସାଇଟ୍ରେ। କାଲି ସେଇ କଥା ପୁଲିସ ମ୍ୟାମ୍କୁ ଆମେ ଜଣାଇଲା ପରେ ବି ସାର୍ କହୁଛନ୍ତି କି ସେଇଟା ଆମ ୱେବସାଇଟ୍ ଡାଉନ୍ ଅଛି, ଲାଗୁ ହେଇନି। ଆଉ ଜମା 4 ଦିନ ପରେ କୋର୍ସ ଫିସ୍ ଡେଟ୍ ବି ସରିଯିବ। ଆଣ୍ଡ ଗୋଟେ ନୋଟିସ୍ ସେମାନେ ବାହାର କରିଥିଲେ କି 21 ତାରିଖରେ ସିଣ୍ଡିକେଟ୍ ମିଟିଂ କରିବେ। 16 ତାରିଖ ତ ଲାଷ୍ଟ ଡେଟ୍, 21 ତାରିଖ ସିଣ୍ଡିକେଟ୍ ମିଟିଂ କରିକି ଲାଭ କ'ଣ ସାର୍?
3 ଦିନ ହେଲାଣି ଆମକୁ କେଉଁ କଲେଜର କର୍ତ୍ତୃପକ୍ଷ କାଲି ଆସି କଲେଜର କର୍ତ୍ତୃପକ୍ଷ ଆମର ଦୁଃଖ ସବୁ ବୁଝିନାହାନ୍ତି, ବରଂ ପୁଲିସ ଭାଇ ଭଉଣୀମାନେ ଆସି ଆମର ଦୁଃଖ ସୁଖର ସବୁ ବୁଝୁଛନ୍ତି। ଏଇଟା ଗୋଟେ ମନମାନି ମାମଲା ଚଲେଇଛନ୍ତି।
କେନ୍ଦ୍ର ସରକାରଙ୍କ ଚାଷୀ ବିରୋଧୀ କୃଷି ଆଇନ ଏବଂ ବିଦ୍ୟୁତ୍ ବିଲ୍ ବିରୋଧରେ ଦୀର୍ଘ 15 ଦିନ ଧରି ଚାଲିଥିବା କୃଷକ ଆନ୍ଦୋଳନକୁ ସମର୍ଥନ। କୃଷକ ସଂଘର୍ଷ ସମନ୍ୱୟ ସମିତି ଆହ୍ୱାନରେ ଦେଶବ୍ୟାପୀ ଆନ୍ଦୋଳନର ପ୍ରଭାବ କଟକ ଟାଙ୍ଗୀସ୍ଥିତ 16 ନମ୍ବର ଜାତୀୟ ରାଜପଥ ନିର୍ଗୁଣ୍ଡି ଟୋଲ୍ ପ୍ଲାଜାଠାରେ ଦେଖିବାକୁ ମିଳିଛି। ଏନେଇ ଆଜି ମଙ୍ଗୁଳି ଟାଙ୍ଗୀ ଟୋଲ୍ ଗେଟ୍କୁ ସଂଯୁକ୍ତ କୃଷକ ମୋର୍ଚ୍ଚା କଟକ ଜିଲ୍ଲା କମିଟି ତରଫରୁ ଶତାଧିକ କର୍ମୀ ଅବରୋଧ କରିଥିଲେ। ଫଳରେ 2 ଘଣ୍ଟା ଧରି ଗେଟ୍ ଅଚଳ ହୋଇପଡ଼ିଥିଲା। ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସଂଘର ମୁଖ୍ୟ କହିଛନ୍ତି।
ଯେଉଁ ପ୍ରସ୍ତାବ ଗୁଡ଼ିକ ସରକାର ଦେଉଛନ୍ତି ଏ ଆଇନରେ ସଂଶୋଧନ କରିବା ପାଇଁ, ଯଦି ଏଗୁଡ଼ିକ ଉଚିତ ପ୍ରସ୍ତାବ ତାହେଲେ ଆଇନ କରିବା ପୂର୍ବରୁ କାହିଁକି ରଖିଲେନି? ଆଉ ଯଦି ନ ରଖିଛନ୍ତି, ଆମର ଦାବି ହେଉଛି ସ୍ୱତନ୍ତ୍ର ପାର୍ଲାମେଣ୍ଟ ଅଧିବେଶନ ଡାକନ୍ତୁ, ଏଗୁଡ଼ିକ ଆଇନ ଭିତରେ ଅନ୍ତର୍ଭୁକ୍ତ କରନ୍ତୁ।
ସେମାନଙ୍କ ଦାବି ହେଉଛି ଦେଶର ଦାବି, ସେମାନଙ୍କର ଦାବି ହେଉଛି ଜନଗଣଙ୍କର ଦାବି। ସେ ଦାବି ଯେହେତୁ ପୂରଣ କରୁନାହିଁ, ତେଣୁ ଆଜି ସାରା ଦେଶରେ ସେ ଆନ୍ଦୋଳନକୁ ବହୁଗୁଣିତ କରିବା ପାଇଁ ଯେଉଁ ଡାକରା ଦିଆଯାଇଛି, ତାର ପ୍ରଥମ ପଦକ୍ଷେପ ସ୍ୱରୂପ ଆଜି ଟୋଲ୍ ଗେଟ୍ରେ ଗାଡ଼ି ଗୁଡ଼ିକୁ ଟିକସ ଆଦାୟ କରିବାକୁ ଦିଆଯାଉ ନାହିଁ।
ଏବେ ଦେଖିବା ବାଲେଶ୍ୱର ସହରର ଖବର। ବାଲେଶ୍ୱର ବାରରେ ଆଜି ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ସକାଳ 8ଟାରୁ ଆରମ୍ଭ ହୋଇଥିଲା ନିର୍ବାଚନ। ପୂର୍ବରୁ ଏହି ନିର୍ବାଚନ ପ୍ରତି 3 ବର୍ଷକୁ ଥରେ ହେଉଥିବା ବେଳେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ବର୍ଷଠାରୁ ପ୍ରତି ବର୍ଷ ନିର୍ବାଚନ ହେବ। ବାଲେଶ୍ୱର ବାରରେ ଚଳିତ ନିର୍ବାଚନରେ ବିଭିନ୍ନ ପଦପଦବୀ ପାଇଁ 39 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଥିବା ବେଳେ 1084 ଜଣ ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ପ୍ରମୁଖ ପଦପଦବୀ ସଭାପତି, ଉପସଭାପତି, ସମ୍ପାଦକ ଏବଂ ଟ୍ରେଜରର ପାଇଁ ଅଧିକାଂଶ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ଅପରାହ୍ନ 4ଟାରେ ସରିଥିଲା ଭୋଟଦାନ ପ୍ରକ୍ରିୟା। ଭୋଟ ପ୍ରକ୍ରିୟାକୁ ଶୃଙ୍ଖଳିତ କରିବା ପାଇଁ 2ଟି ବାରରେ 11ଟି ବୁଥରେ ଭୋଟ ଅନୁଷ୍ଠିତ ହୋଇଥିଲା। ତେବେ ଆଜି ରାତି ସୁଦ୍ଧା ଫଳାଫଳ ପ୍ରକାଶ ପାଇବ। ଦେଖିବା ବାରିପଦାର ଖବର।
ସବାଇ ହସ୍ତଶିଳ୍ପୀ କାରିଗରଙ୍କୁ ପ୍ରୋତ୍ସାହନ। ଦିଲ୍ଲୀର ଗୁଞ୍ଜ ଏବଂ ଭୁବନେଶ୍ୱରର ଅରୂପ ସଂସ୍ଥା ଦ୍ୱାରା 1000 ପରିବାରକୁ ରେସନ ସାମଗ୍ରୀ ସହିତ ଅନ୍ୟାନ୍ୟ ସହାୟତା ପ୍ରଦାନ କରାଯାଇଛି। ବାରିପଦା ଉପକଣ୍ଠ ଶୁଳିଆପଦା ବ୍ଲକର ସାଲସାହିରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉଭୟ ସଂସ୍ଥାର କର୍ମଚାରୀ ଉପସ୍ଥିତ ରହି ସହାୟତା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ବିଧାୟକ ରାଜକିଶୋର ଦାସ ଉପସ୍ଥିତ ରହି ସବାଇ କାରିଗର କିଭଳି ଆଗକୁ ନିଜ ଜୀବନ ଜୀବିକାରେ ଉନ୍ନତି ଆଣିପାରିବେ ସେ ନେଇ ଗୁରୁତ୍ୱାରୋପ ହୋଇଥିଲା। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ସବାଇ ଘାସ ଲୋକଙ୍କ ରୋଜଗାରର ପନ୍ଥା ପାଲଟିଛି। କେବଳ ଦଉଡ଼ି ପ୍ରସ୍ତୁତ କରି ବିକ୍ରି କରୁଥିବା ଚାଷୀ ତଥା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଅତ୍ୟାଧୁନିକ ସାମଗ୍ରୀ ପ୍ରସ୍ତୁତ କରି ଦେଶ ବିଦେଶରେ ପହଞ୍ଚାଇ ଅଧିକ ଲାଭବାନ ହେବାକୁ ସକ୍ଷମ ହୋଇଥାନ୍ତି। ମାତ୍ର କରୋନା ପାଇଁ ସମସ୍ତ ବ୍ୟବସାୟ ଏକ ପ୍ରକାର ଠପ୍ ହୋଇପଡ଼ିଛି। ଏହି ଦୁଇ ସଂସ୍ଥା ଆଗକୁ ମଧ୍ୟ ସହଯୋଗର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି ସହଯୋଗ ପାଇ ସବାଇ ଶିଳ୍ପୀ ମଧ୍ୟ ବେଶ୍ ଆଶାବାଦୀ ଅଛନ୍ତି।
ସାଧାରଣତଃ ଆମ ଲୋକମାନେ ସବାଇ ଘାସରୁ ଦଉଡ଼ି ଉତ୍ପନ୍ନ କରନ୍ତି, ଦଉଡ଼ିଟା ମାର୍କେଟିଂ କରନ୍ତି। ଆମର ଏଠି ସୁମିତ୍ରା ଦିଦି ବୋଲି ଜଣେ ଅଛନ୍ତି, ତାଙ୍କର NGO ଅଛି। ସିଏ ଯେଉଁ ପ୍ରକାର ଇନୋଭେଟିଭ୍ ଆଇଡ଼ିଆରେ ଯେଉଁ ପ୍ରକାର କାମ କରୁଛନ୍ତି, ତାଙ୍କର ମାର୍କେଟିଂ ଏବେ ଦିଲ୍ଲୀରୁ ଆସିକିରି ଗୁଞ୍ଜର ଯେଉଁ ଅନୁଷ୍ଠାନ ଅଛି, ସୁରେଶ କୁମାର ଜି ଆସିଛନ୍ତି ଏବଂ ଗୁଞ୍ଜ ଅନୁଷ୍ଠାନ ମଧ୍ୟ ତାଙ୍କର ଜିନିଷ ସବୁ ନେଇକରି ମାର୍କେଟିଂ କରୁଛନ୍ତି। ତେଣୁ ଖୁବ୍ ଭଲ ହେଉଛି।
उड़ीसा में लगभग अभी तक हम लोगों ने 22 जिला में काम किया है और जहाँ पे भी ज़रूरतमंद जो नीडी लोग हैं उन तक हम लोग पहुँचने की कोशिश कर रहे हैं।
ମହାମାରୀ କରୋନା ହସ୍ତଶିଳ୍ପୀ କାରିଗରମାନଙ୍କର ଜୀବନ ଜୀବିକା ପୁରା ଠପ୍ କରିଦେଇଛି। ତ ଏଇ ଅସୁବିଧାକୁ ଦୃଷ୍ଟିରେ ରଖି ଓଡ଼ିଶା ସାରା 30ଟି ଜିଲ୍ଲାରେ ଅରୂପା ତାର କାର୍ଯ୍ୟକ୍ରମ ଜାରି ରଖିଛି। 150 ଜଣ ହସ୍ତଶିଳ୍ପୀ ଏ ସବାଇ ଘାସ କାରିଗରଙ୍କୁ ଆମେ କରୋନା ସହାୟତା ପ୍ରଦାନ କରୁଛୁ।
150 ପରିବାର କାମ କରୁଛୁ, ସମସ୍ତେ ମିଳିମିଶି କାମ କରୁଛୁ। ଆଉ ମାନେ ବାହାରକୁ ବି ଜିନିଷ ପଠାଉଛୁ। ଆଉ ହେଲା ଦିଲ୍ଲୀ, ମୁମ୍ବାଇ ସବୁଆଡ଼େ ମେଳା। ଏବେ ତ କରୋନା ଯୋଗୁଁ ମେଳା ବନ୍ଦ ହେଇଯାଇଛି।
ଏବେ ଦେଖିବା ଷ୍ଟିଲ୍ ସିଟି ରାଉରକେଲାର ଖବର। ରାଉରକେଲା ସହରର ଆନନ୍ଦପୁର ବସ୍ତିରେ ରହୁଥିବା ଦେବରାଜ ଗୌଡ଼ ଏବଂ ମା ତମାଳ ଏବେ ଚିନ୍ତାରେ। ଆର୍ଥିକ ଅନଟନରେ ଅଜଣା ରୋଗରେ ଆକ୍ରାନ୍ତ ପୁଅର ଔଷଧ ଖର୍ଚ୍ଚ ପାଇଁ ଘରର ବାସନକୁସନ ବନ୍ଧା ପକାଇ ସାରିଲେଣି। କୋଭିଡ ପାଇଁ ଏଠି ସେଠି କାମ କରି ପରିବାର ପୋଷୁଥିବା ବାପା ମା ସରକାରଙ୍କ ସାହାଯ୍ୟ ଆଶାରେ। ଦେବରାଜ ଗୌଡ଼ଙ୍କ 44 ବର୍ଷର ବଡ଼ ପୁଅ ଦୁଷ୍ମନ୍ତ ରୋଗାକ୍ରାନ୍ତ ହେବା ପରେ ଚିକିତ୍ସା ପାଇଁ ତାଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ଜଣ୍ଡିସ୍ ହୋଇଛି କହି ଚିକିତ୍ସା ଆରମ୍ଭ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ଅଧିକ ଚିକିତ୍ସା ପାଇଁ ବୁର୍ଲା ପଠାଇଥିଲେ। ହେଲେ ବୁର୍ଲାରେ କିଛି ଦିନ ରହି ସୁସ୍ଥ ହେବା ପରେ ଦୁଷ୍ମନ୍ତଙ୍କୁ ରାଉରକେଲା ନେଇ ଆସିଥିଲେ ବାପା ମା। ମାତ୍ର 7 ମାସ ହେବ ଭାତ ରୁଟି ଖାଇବା ଛାଡ଼ି ଦେଇଛନ୍ତି ସେ। ଦିନକୁ ଦିନ ହାତ ଗୋଡ଼ ପତଳା ହୋଇ ଧଳା ପଡ଼ିଯାଉଛି। ଚଲାବୁଲା କରି ନପାରି କେବଳ ଖଟରେ ପଡ଼ି ରହୁଛନ୍ତି। ଆୟୁର୍ବେଦ ଜଡ଼ିବୁଟି ଠାରୁ ଆରମ୍ଭ କରି ଡାକ୍ତରଖାନାରେ ଚିକିତ୍ସା ପରେ ବି ସୁଧାର ଆସୁନି। 5 ପ୍ରାଣୀ କୁଟୁମ୍ବକୁ ନେଇ ଚଳିବେ କେମିତି? କରୋନାରେ ସବୁ କାମଧନ୍ଦା ବନ୍ଦ ରହିଛି, ତାକୁ ନେଇ ଏବେ ପୁରା ପରିବାର ଚିନ୍ତାରେ ପଡ଼ିଛନ୍ତି।
ପୁଅକୁ ଜଣ୍ଡିସ୍ ମାନେ ପ୍ରାୟ ବର୍ଷେ ପ୍ରତିବର୍ଷ ଏମିତି 8-10 ବର୍ଷ ହେଲା ହେଉଥିଲା। ତ ଆମେ ଔଷଧ ଖୁଆଇଲେ ସେ ଭଲ ହେଇଯାଉଥିଲା, କିଛି ଅସୁବିଧା ହେଉନଥିଲା। କିନ୍ତୁ ଏ ବର୍ଷ ଖରାଦିନେ ଆରମ୍ଭ ହେଲା ଜଣ୍ଡିସ୍। ଜଣ୍ଡିସ୍ ହେବା ପରେ ଏଇଠି ସବୁ ପ୍ରକାର ଚିକିତ୍ସା କରେଇଲୁ ଆଉ ବୁର୍ଲା ନେଲୁ। ବୁର୍ଲାରୁ ତ ମାନେ ପଠେଇଲେ କି ଘରକୁ ଯାଅ, ଘରେ ରଖି ଔଷଧ ଆମେ ଲେଖି ଦେଉଛୁ, ଔଷଧ ଖୁଆଇବ, ତାକୁ ସେବା କରିବ।
ଯାହା ସୁନା ଗହଣା ସବୁ ରଖିଥିଲି ମୁଁ ସେରାକ ମୋ ଛୁଆ ମୋ ପୁଅମାନେ ରହିଲେ ଘରେ। ମୋ ପୁଅ ଏମିତି ବେମାର ପଡ଼ିଲା, ମୋ ସ୍ୱାମୀ କାମ କଲେ ନାହିଁ, କରୋନା ପାଇଁ ସବୁ ବନ୍ଦ ଯେଉଁଠି କରୁଥିଲେ ସେ ଜାଗା। ଆଉ ମୁଁ ସେରାକ ସବୁ ବିକା ବନ୍ଧା କରିକି ଛୁଆକୁ ମୁଁ ଔଷଧ କରୁଛି, ଘର ଚଳାଉଛି। ଆଉ ସରକାରକୁ ମୁଁ କହିବି, ମୁଁ ତ ଗରିବ ଲୋକ, ମୋ ପାଖରେ ପଇସା ନଥିବାରୁ ମୋ ପିଲାକୁ ମୁଁ ଆଉ କୁଆଡ଼େ ନେଇପାରିଲି ନାହିଁ, ରହୁଯାଉଛି। ମୋ ପିଲାକୁ ସାହାଯ୍ୟ କରି ମୋ ପିଲାକୁ ଟିକେ ତମେ ବଞ୍ଚେଇ ଦିଅ।
ସମସ୍ୟା ଆସି ସିଟି ଲାଇଭ୍କୁ ଆଜି ପାଇଁ ରଖୁଛୁ। ନମସ୍କାର।